ପରିବା ବଜାରରେ ନିଆଁ, 500 ଟଙ୍କାରେ ପୁରୁନି ବ୍ୟାଗ। ରେଟ୍ ଶୁଣି ଖାଉଟିଙ୍କର ଉଡ଼ିଯାଉଛି ହୋସ୍। ଗତ କିଛି ଦିନ ମଧ୍ୟରେ ପରିବାର ଦର ବଢ଼ିଛି 3 ଗୁଣା। ଆଉ ଲାଲ ଟମାଟୋ ନାଲି ଆଖି ଦେଖାଇଥିବା ବେଳେ ବିନ୍ସ, ପୋଟଳ, କଲରା, କୋବି ସବୁ କିଛିର ଦର ବଢ଼ିଛି। ବାଲେଶ୍ୱର ମାର୍କେଟରେ ଟମାଟୋ କିଲୋ 100 ଟଙ୍କା ଥିବାବେଳେ ବିନ୍ସ 250, ଝୁଡ଼ଙ୍ଗ 120 ଟଙ୍କା, କଲରା 100, ପୋଟଳ 50, ବାଇଗଣ ରେଟ୍ 50 ଟଙ୍କା ରହିଛି। ଆଉ ଏହାର ସିଧାସଳଖ ପ୍ରଭାବ ଗରିବ ମଧ୍ୟବିତ୍ତ ପରିବାର ବା ଖାଉଟିଙ୍କ ଉପରେ ପଡ଼ିଛି। ପରିବା ଦରକୁ ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ବ୍ୟବସାୟୀଙ୍କ କହିବା କଥା, ଲୋକାଲ ପ୍ରଡକ୍ଟ କମ୍ ରହିଛି, ଅନ୍ୟ ରାଜ୍ୟରୁ ଯେଉଁ ସବୁ ପରିବା ଆସୁଛି ସେସବୁର ଦର ଉଚ୍ଚା ରହିଛି। ପ୍ରସଞ୍ଜିତ ଦାସ ବାଲେଶ୍ୱର ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ପ୍ରସଞ୍ଜିତ, ପୁରା ରାଜ୍ୟରେ ଆମେ ଦେଖିବା ବର୍ତ୍ତମାନ ପରିବା ରେଟ୍ ଅଧିକ ରହିଛି, ସେପଟେ ବାଲେଶ୍ୱରରେ ବି ରେଟ୍ ଅଧିକା ହେବାରୁ ବ୍ୟବସାୟୀଙ୍କର ଗୋଟେ ଚିନ୍ତା ପଡ଼ିଛି, ଏପଟେ ଖାଉଟିଙ୍କର ମଧ୍ୟ ଗୋଟେ କହିବା ବ୍ୟାଗ ଫୁଲ ହେଉନି ବର୍ତ୍ତମାନ ସମୟରେ, କଣ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଥିଲେ, ନିଶ୍ଚିତ ଭାବରେ ବାଲେଶ୍ୱରରେ ଆପଣ ଯଦି ଦେଖିବେ ବିଭିନ୍ନ ପରିବା ବଜାର, ସେ ନୂଆ ବଜାର ହଉ, ମୋତିଗଞ୍ଜ ହଉ, ୟା ସହିତ ଅନ୍ୟାନ୍ୟ ମାର୍କେଟର ପରିବା ଦର ଯଦି ଦେଖିବେ, ଯଦି 500 ଟଙ୍କାର ପରିବା ଗ୍ରାହକମାନେ ନେଉଛନ୍ତି ତ ବ୍ୟାଗ୍ ଫୁଲ୍ ହେଉନାହିଁ। ୟାକୁ ନେଇକି ଗ୍ରାହକମାନେ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ ବିଲାତି ଦର ବର୍ତ୍ତମାନ 100 ଟଙ୍କା ରହିବା ସହିତ ଅନ୍ୟାନ୍ୟ ପରିବା ଦର ମଧ୍ୟ ଅନେକ ଦର ରହିଛି। ଆକୁ ନେଇକି ଆମେ କହିପାରିବା ଯେଉଁ ସ୍ଥାନୀୟ ଅଞ୍ଚଳର ଗ୍ରାହକମାନେ ରହିଛନ୍ତି, ବ୍ୟବସାୟୀମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। କାରଣ ଦିନକୁ ଦିନ ଯେଉଁଭଳି ଭାବେ ପରିବା ଦର ବର୍ତ୍ତମାନ ହୁ ହୁ ହୋଇକି ବଢୁଛି, ଆକୁ ନେଇକି ବର୍ତ୍ତମାନ ଗ୍ରାହକମାନେ ମଧ୍ୟ ଗୋଟେ ଚିନ୍ତା ପ୍ରକଟ କରିଛନ୍ତି। ଆପଣ ଏ ଚିତ୍ର ଦେଖିପାରୁଥିବେ, ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ସହରର ଯେଉଁ କଚେରୀ ବଜାର ପରିବା ମାର୍କେଟ ରହିଛି ସେଠାରେ ଅଛୁ। ଯେଉଁ ବ୍ୟବସାୟୀମାନେ ମଧ୍ୟ ରହିଛନ୍ତି, ସେମାନେ ଯେଉଁ ପରିମାଣର ପୂର୍ବରୁ ମାଲ ଉଠାଉଥିଲେ, ସେମାନେ ମଧ୍ୟ କମ୍ କମ୍ ପରିମାଣର ବର୍ତ୍ତମାନ ପରିବା ଆଣୁଛନ୍ତି। କାରଣ ଯେଉଁଭଳି ଭାବେ ବିଲାତି ଦର ହଉ, ପୋଟଳ ଦର ହଉ, ବିନ୍ସ ହଉ, ବାଇଗଣ ହଉ, ଏସବୁ ଦର ବର୍ତ୍ତମାନ ବୃଦ୍ଧି ପାଉଛି। ଆକୁ ନେଇକି ମଧ୍ୟ ନିଶ୍ଚିତ ଭାବରେ ବ୍ୟବସାୟୀମାନେ ଗୋଟେ ପଟେ ଚିନ୍ତା ପ୍ରକଟ କରୁଛନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ ଗ୍ରାହକମାନେ 500 ଟଙ୍କାର ଯଦି ବ୍ୟାଗ୍ ଫୁଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ମାର୍କେଟ, କିନ୍ତୁ 500 ଟଙ୍କାରେ ମଧ୍ୟ ବ୍ୟାଗ୍ ଫୁଲ୍ ହେଉନାହିଁ। ଆମେ ଟିକେ ପ୍ରତିକ୍ରିୟା ନେଇଯିବା। ମଉସା, କ'ଣ କହିବେ, ବର୍ତ୍ତମାନ ଯୋଉ ବିଲାତି ଦର ବର୍ତ୍ତମାନ ବୃଦ୍ଧି ପାଉଛି କ'ଣ ପାଇଁ?
ବିଲାତି ନା, ବିଲାତି 100 ଟଙ୍କା, ଆଉ କିଛି ପୋଟଳ ହେଲା 50 ଟଙ୍କା, ବାଇଗଣ 60 ଟଙ୍କା, ଆଉ ଗାଜର 50 ଟଙ୍କା। ହଉ, ସେଠି ନା ହଉ, ମୁଁ ଜାଣିବା।
କ'ଣ ପାଇଁ ରେଟ୍ ବଢୁଛି?
ଜିନିଷ ଆସୁନାହିଁ ସିଆଡ଼ୁ ବାହାରୁ, ଆଉ ଗୋଦାମ ବାଲା ରେଟ୍ କରୁଛନ୍ତି।
ଆପଣ ଶୁଣୁଥିଲେ ନିଶ୍ଚିତ ଭାବରେ ଆମେ ଯେଭଳି ଭାବେ ଆଲୋଚନା କରୁଥିଲୁ, ଜିନିଷ ଆସୁନାହିଁ ବାହାର ରାଜ୍ୟ ଉପରେ ନିଶ୍ଚିତ ଭାବରେ ନିର୍ଭର କରୁଥିବାରୁ ବାହାର ରାଜ୍ୟରୁ ମାଲ ଆସୁଛି। କ'ଣ କହିବେ, ପରିବା ଦର ଏତେ ବଢୁଛି, କ'ଣ କହିବେ?
ପରିବା ଆମେ କିଣିତେ ମଣ୍ଡିକି ଯିବାକୁ ପରିବା ମଣ୍ଡିରେ ମିଳୁନାହିଁ, ଆଉ ଅଧିକ ଦର ହେଉଛି। ବିଲାତି ସେଠି 190 ହେଉଛି, ଆମେ ଆଣିକି ବିକିବୁ ଆଉ କେତେ 5-10 ରଖିକି ବିକୁଛି, ଆଉ ତ ମିଳୁନାହିଁ। ଅନ୍ୟାନ୍ୟ ପରିବା ପୋଟଳ କି କାଙ୍କଡ଼, ପପୟା ସେଗୁଡ଼ା ସବୁ ରେଟ୍ ରହୁଛି 40 ଟଙ୍କା, 45 ଟଙ୍କା ଏଭଳିଆ ମପାଣି ରହୁଛି, 50 ଟଙ୍କା ରହୁଛି। ଗାଜର 40 ଟଙ୍କା, 50 ଟଙ୍କା ମପାଣି ହେଉଛି। ଏଇଭଳିଆ କିଣୁଛେ, ଯେରୁ କିଣୁଛେ 2 ଟଙ୍କା 5 ଟଙ୍କା ରଖି ବିକ୍ରି କରୁଛେ। ଆଉ
ଗୋଟେ କଥା ହଉଛି, ଆଗକୁ 2 ଦିନ ପରେ ନିଶ୍ଚିତ ଭାବରେ ଶ୍ରାବଣ ମାସ ଆରମ୍ଭ ହେଉଛି। ଶ୍ରାବଣ ମାସରେ ମଧ୍ୟ ପରିବା ଦରର ଚାହିଦା ରହିବ। ଲୋକମାନେ ଗୋଟେ ନିରାମିଷ, ଅନେକ ଲୋକ ରହିଛନ୍ତି ନିରାମିଷ କହିବେ, ପରିବା ଦର ଉପରେ ଏହାର ଆଉ ଆଗାମୀ ଦିନରେ କିଛି ପ୍ରଭାବ ପଡ଼ିବ?
ହଁ, ପରିବା ନ ଆସିଲେ ପ୍ରଭାବ ପଡ଼ିପାରେ, ଆସିଗଲେ ପରିବା ପୁଣି କମି ଯାଇପାରେ। ଏଇ ପରିବାର ହେଉଛି ଲକ୍ଷଣ। ପରିବା ଟୋଟାଲ ମିଳୁନାହିଁ। ଆମେ ତ ଦୋକାନ ମାନଙ୍କରେ 2 କିଲୋ 5 କିଲୋ ଆଣିକି ପକେଇ ବିକୁଛି, ପରିବା ପାଉନାହିଁ। ରାତିରୁ ଯାଇକି ଅଣ୍ଡାଳି ଖୋଜି ପାଉନାହିଁ। ଏଇଭଳିଆ ସବୁ କଥା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଆମେ ଯେଭଳି ଭାବେ ଆଲୋଚନା କରୁଥିଲୁ ବ୍ୟବସାୟୀଙ୍କ ସହିତ, ଯେହେତୁ ପରିବା ବିଲାତି ହଉ, ପୋଟଳ ହଉ, ଅନ୍ୟ ରାଜ୍ୟ ଉପରେ ଯେହେତୁ ବ୍ୟବସାୟୀମାନେ ନିର୍ଭର କରୁଛନ୍ତି, ଅନ୍ୟ ରାଜ୍ୟରୁ ମାଲ ଆସୁଛି, ୟାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଜିଲ୍ଲାରେ ପରିବା ଦର ବୃଦ୍ଧି ରହିଛି। ଯେହେତୁ ଆପଣ ଦେଖିବେ ଆଉ 2 ଦିନ ମଧ୍ୟ ପରେ ଶ୍ରାବଣ ମାସ ମଧ୍ୟ ଆରମ୍ଭ ହୋଇଯିବ, ଆକୁ ନେଇକି ଯେଉଁମାନେ ରହିଛନ୍ତି ନିରାମିଷ ଭୋଜନ କରିବେ, ପରିବା ଉପରେ ଯେଉଁମାନଙ୍କର ଚାହିଦା ରହିଛି ପରିବା ଖାଇବେ, ତ ନିଶ୍ଚିତ ଭାବରେ।
ଆଗକୁ ଆହୁରି ଦର ବଢ଼ିବାର ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି। ପ୍ରସଞ୍ଜିତ, ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ରାୟଗଡ଼ା ମୁନିଗୁଡ଼ା ଥାନା ଦେଓକୁପୁଲିରେ ମାଓବାଦୀଙ୍କ ଲଙ୍କାକାଣ୍ଡ। 9ଟି ଗାଡ଼ି ପୋଡ଼ିଦେଲେ ମାଓବାଦୀ। 2ଟି ପ୍ରୋକ୍ଲିନ୍, 5ଟି ହାଇବା, 2ଟି ଲୋଡରରେ ଲଗାଇଦେଲେ ନିଆଁ। 10ରୁ ଅଧିକ ସଶସ୍ତ୍ର ମାଓବାଦୀ ଏଭଳି ଘଟଣା ଘଟାଇଥିବା ସୂଚନା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ସମସ୍ତ 66 ଗେଟ୍ ଖୋଲି ଦେଇଛନ୍ତି ଛତିଶଗଡ଼ ସରକାର। ଫଳରେ ହୀରାକୁଦକୁ ଆସୁଛି ପ୍ରବଳ ପାଣି। ହୀରାକୁଦ ଜଳଭଣ୍ଡାର ଜଳପତନ ଶୁକ୍ରବାର ଅପରାହ୍ନ ସୁଦ୍ଧା 603.67 ଫୁଟରେ ପହଞ୍ଚି ଯାଇଛି। ଜୁଲାଇ 31 ସୁଦ୍ଧା ରିଜର୍ଭର ସ୍ତର 605 ଫୁଟ ରହିବା କଥା। ମାସକ ଆଗରୁ ଏହି ସ୍ତରରେ ପହଞ୍ଚି ଯାଇଛି ଜଳଭଣ୍ଡାର ଜଳପତନ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ବର୍ତ୍ତମାନ କୌଣସି ସମସ୍ୟା ନାହିଁ। ଜଳଭଣ୍ଡାର ଜଳସ୍ତର ସର୍ବନିମ୍ନ ସ୍ତରରେ ଥିଲା। 605 ଫୁଟ ପାଣି ନ ରହିଲେ ଚାଷ କାର୍ଯ୍ୟରେ ଏବଂ ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ହୋଇଥାନ୍ତା। ଜୁଲାଇ ମାସରେ ହେବ ସ୍ୱାଭାବିକ ବର୍ଷା। ସାରା ଭାରତରେ ପାଖାପାଖି 100ରୁ 106% ବର୍ଷା ହେବ। ଏହି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ଜୁନ୍ ମାସରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ଜୁନ୍ ମାସରେ ଯେତିକି ପରିମାଣର ବର୍ଷା ହେବା କଥା ତାଠାରୁ ସାମାନ୍ୟ କମ୍ ହୋଇଛି। ପାଖାପାଖି 20% କମ୍ ବର୍ଷା ହୋଇଥିବା ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ଜୁଲାଇ ମାସରେ ପାଗ ଅନୁକୂଳ ଥିବାରୁ ଏକାଧିକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା ଜୁଲାଇ 4 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ସେ କହିଛନ୍ତି। ଓଡ଼ିଶାରେ ମଧ୍ୟ ଜୁନ୍ ଅପେକ୍ଷା ଜୁଲାଇରେ ଭଲ ବର୍ଷାର ସମ୍ଭାବନା ଅଛି। ଚଳିତ ବର୍ଷ ସୁନାବେଶରେ ରେକର୍ଡ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଛି। 13 ଲକ୍ଷରୁ ଅଧିକ ଭକ୍ତ କରିଛନ୍ତି ସୁନାବେଶ ଦର୍ଶନ। ବଡ଼ କଥା ହେଲା, ସୁନାବେଶରେ ସଅଳ ନୀତି ସହ ଶୃଙ୍ଖଳିତ ଭାବେ ଭିଡ଼ ନିୟନ୍ତ୍ରଣ କରାଯାଇଛି। ଲକ୍ଷାଧିକ ଲୋକଙ୍କ ଆଗମନକୁ ନେଇ ଟ୍ରାଫିକ୍ ପରିଚାଳନା ମଧ୍ୟ ସୁବ୍ୟବସ୍ଥିତ ଢଙ୍ଗରେ କରାଯାଇଥିଲା। ଭକ୍ତଙ୍କ ଭିଡ଼କୁ ଦେଖି ରାତି 1 ଯାଏ ସୁନାବେଶ ଦର୍ଶନର ବ୍ୟବସ୍ଥା କରିଥିଲା ପ୍ରଶାସନ। ପ୍ରଥମ ଥର ପାଇଁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଡ୍ରୋନ୍ ଜରିଆରେ ଟ୍ରାଫିକ୍ ପରିଚାଳନା ହୋଇଥିଲା। ପୁରୀର ପ୍ରବେଶ ପଥ ମାଳତୀପାଟପୁରରେ ପ୍ରତି ମିନିଟ୍ରେ ପାସ୍ କରୁଥିଲା 30 କାର ଓ 50 ବାଇକ୍। ନାନୋ ୟୁରିଆ ଟେକ୍ନୋଲୋଜି ବ୍ୟବହାର ନେଇ ସବୁ ରାଜ୍ୟର କୃଷିମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର କୃଷି, ସାର ଓ ରସାୟନ ମନ୍ତ୍ରୀ। ଚାଷୀଙ୍କ ଉତ୍ପାଦନ ଓ ରୋଜଗାର।
ଆଜି ଶ୍ରୀଜୀଉମାନଙ୍କର ନୀଳାଦ୍ରି ବିଜେ ଏବଂ 12 ଦିନର ଲୀଳାଖେଳା ପରେ ଆଜି ନୀଳାଦ୍ରି ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଏବଂ ଏପଟେ ଯଦି ଦେଖିବା, ଆଜି ରସଗୋଲା ଦିବସ। ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ରସଗୋଲା ଖୁଆଇ ମହାପ୍ରଭୁ କାଳିଆ ସାଆନ୍ତ। ଏବଂ ଅଧିକ ଅପଡେଟ୍ ଦେବା ପାଇଁ ଶ୍ରୀକ୍ଷେତ୍ରରେ ରହିଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ନୀଳାଦ୍ରି ବିଜେରେ ରସଗୋଲା ଦିବସ ମଧ୍ୟ ମାନଭଞ୍ଜନ କରିବେ ମହାପ୍ରଭୁ ଲକ୍ଷ୍ମୀଙ୍କର, କେମିତି ଦେଖୁଛନ୍ତି?
ଦେଖନ୍ତୁ, ମହାପ୍ରଭୁ ଯୋଉଠି ତାଙ୍କ ଭକ୍ତ ମଧ୍ୟ ସେଇଠି ଏବଂ ତାଙ୍କ ପ୍ରସାଦ ମଧ୍ୟ ସେଇଠି। ଆପଣ ଦେଖୁଥିବେ କି ବର୍ତ୍ତମାନ ଆଜି ହେଉଛି ମହାପ୍ରଭୁଙ୍କର ସେଇ ତ୍ରୟୋଦଶୀ ତିଥି, ଯୋଉଥିରେ କି ନୀଳାଦ୍ରି ବିଜେ ହେବ ମହାପ୍ରଭୁଙ୍କ ରଥଯାତ୍ରାର ଅନ୍ତିମ ଦିନ। ରଥ ଉପରେ ନୀତିକାନ୍ତି କହିବା, ରଥ ଉପରେ ମଙ୍ଗଳା ଆରତୀ, ମଇଲମ, ଅବକାଶ ତିଥି ସରିଛି ଏବଂ ୟାପରେ ସକାଳ ଧୂପ ଭୋଗ ବସିବ। ଏବଂ ଯାହା ନୀଳାଦ୍ରି ବିଜୟ ନୀତି ରହିଛି କି ଯେତେବେଳେ ମଧ୍ୟାହ୍ନ ଧୂପ ସରିବ ଏବଂ ତାପରେ ସନ୍ଧ୍ୟା ଧୂପ ସରିବ, ତାପରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେକୁ ପହଣ୍ଡି ଆରମ୍ଭ କରାଯିବ, ଯୋଉଥିରେ କି ଯେଉଁ ନୀଳାଦ୍ରି ବିଜେ ନୀତି ଆରମ୍ଭ କରାଯିବ, ଯୋଉଥିରେ ବିଶେଷ ଭାବରେ ରହିଥାଏ କି ଯେତେବେଳେ ସନ୍ଧ୍ୟା ଧୂପ ସରିବା ପରେ ଚାରମାଳ ବନ୍ଧା କରାଯିବ ଏବଂ ତାପରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ହେଇ ପହଣ୍ଡି କରାଯିବ। ଗୋଟିଏ ପହଣ୍ଡିରେ ବିଜେ କରିବେ ମହାପ୍ରଭୁ। ଇଏ ତ ରହିଲା ଗୋଟିଏ ବ୍ୟବସ୍ଥା। ଏବଂ ଆଜି ହେଉଛି ମହାପ୍ରଭୁଙ୍କର ରସଗୋଲା ଦିବସ, ଯୋଉଥିରେ କି ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ଦୂର କରିବା ମହାପ୍ରଭୁ ରସଗୋଲା ଭୋଗ କରିବେ। ଗୋଟିଏ ପଟେ ନୀତିକାନ୍ତି ଚାଲିଛି ଏବଂ ଏପଟେ ରସଗୋଲା ଭୋଗ ଚାଲିଛି। ଆପଣ ଦେଖୁଥିବେ କି ରସଗୋଲା ଭୋଗ ଯେଭଳି ଭାବେ କରାଯାଉଛି, ଭକ୍ତମାନେ ଆସି ରସଗୋଲା ଭୋଗ କରୁଛନ୍ତି ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ଯିଏକି ଟିକେ ରସଗୋଲା ଭୋଗର ପରମ୍ପରା ଚାଲିଛି। ନିଶ୍ଚିତ ଭାବେ ତାର ଦୃଶ୍ୟ ତ ତାର ଦେଖିପାରୁଥିବେ, ତ ନିଶ୍ଚିତ ଭାବେ ତାର ବ୍ୟବସ୍ଥା ଆପଣ ଦେଖିପାରୁଥିବେ କି ରସଗୋଲା ଭୋଗ ମଧ୍ୟ କରାଯାଉଛି ଏବଂ ସ୍ୱତନ୍ତ୍ର ହାଣ୍ଡିରେ ଏଇ ରସଗୋଲାକୁ ଅର୍ପଣ କରାଯାଉଛି ମହାପ୍ରଭୁଙ୍କୁ ଏବଂ ସେଇ ବ୍ୟବସ୍ଥା। ଏବଂ ଏଠି ରସଗୋଲା ମଧ୍ୟ ଲୋକ ଭକ୍ତ ଖାଉଛନ୍ତି ଏବଂ ଖୁଆଉଛନ୍ତି। ଆଜି ରସଗୋଲା ଦିବସ, ମା ଲକ୍ଷ୍ମୀଙ୍କୁ ଭୋଗ କରିବେ ମହାପ୍ରଭୁ। କେମିତି ଦେଖୁଛନ୍ତି ଆଜିର ଏଇ
ଆଜ୍ଞା, ଜୟ ଜଗନ୍ନାଥ। ସମସ୍ତେ ହର୍ଷ ଉଲ୍ଲାସ ସହିତ ଏଠି ମହାପ୍ରଭୁଙ୍କର ସେଇ ଆନନ୍ଦ ଉତ୍ସବକୁ ଉପଭୋଗ କରୁଛନ୍ତି। ମହାପ୍ରଭୁଙ୍କ ସାମ୍ନାରେ ଦେଖି ଭକ୍ତମାନଙ୍କର ଯେଉଁ ଉତ୍ସାହ ଉଲ୍ଲାସ, ବାସ୍ତବରେ ମଣିଷ ଜୀବନର ଏକ ଦୁର୍ଲଭ ସମୟ। ଏହି ସମୟ ଗୁଡ଼ିକ ଆମମାନେ ଭଲ ଭାବରେ ଉପଯୋଗ କରିବା ଉଚିତ। ଜୟ ଜଗନ୍ନାଥ।
ମଧୁର ସମ୍ପର୍କର ଇଏ ହେଉଛି ଭାବ, ଯୋଉଠି ମା ଲକ୍ଷ୍ମୀ ସାଆନ୍ତାଣିକି ମହାପ୍ରଭୁ ରସଗୋଲା ଦେବେ ଏବଂ ସେ ବ୍ୟବସ୍ଥା ଅଛି ଏବଂ ମାନଭଞ୍ଜନ ଦୂର କରିବେ। ଏବଂ ଏପଟେ ଦେଖୁଥିବେ ମହାପ୍ରଭୁଙ୍କ ତୁଳସୀ ଯେତେବେଳେ ଏଇ ରସଗୋଲାରେ ପଡ଼ିଯାଏ, ସେ ରସଗୋଲା ପବିତ୍ର ହେଇଯାଏ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ମିଳିଥାଏ ଏବଂ ଘରେ ଘରେ ନେଇ ମଧୁର ସମ୍ପର୍କ ସୃଷ୍ଟି ହୁଏ। ଆମ ସାଆନ୍ତ କ'ଣ କହିବା ଆଜ୍ଞା, ଆଜି ରସଗୋଲା ଭୋଗର ପରମ୍ପରା କିଭଳି ଥାଏ ଏବଂ ଭକ୍ତମାନେ କାହିଁକି ଆଜି ଭୋଗ କରିଥାନ୍ତି?
ଆଜି ଶ୍ରୀ ଜଗନ୍ନାଥଙ୍କର ମାନେ ରସଗୋଲା ଭୋଗ ହୁଏ, କାରଣ ଯେ ଲକ୍ଷ୍ମୀ ନାରାୟଣଙ୍କର ଭେଟ, ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ରାଗିଥାନ୍ତି ଜଗନ୍ନାଥଙ୍କ ଉପରେ। ଜଗନ୍ନାଥ ମାଉସୀ ଘରୁ ଆସିଲା ବେଳକୁ ବାଟରେ ମାଉସୀ ତାଙ୍କୁ ରସଗୋଲା ଦେଇଦିଅନ୍ତି ଯେ ତମ ସ୍ତ୍ରୀକି, ତମେ ମୋ ବୋହୂ ପିଲାକୁ ଏଇ ରସଗୋଲା ଦେଇକିରି ସନ୍ତୁଷ୍ଟ କରିବ, ଯେହେତୁ ସିଏ ଆଉ ଜୀବନ ସାରା କେତେବେଳେ କଟୁଆ କଥା ତ କରିବେନି, ସଦାବେଳେ ମଧୁର କଥା କହିବେ, ମିଠା କଥା କହିବେ। ଏଇ କଥା ନେଇକିରି ମାନେ ସ୍ୱାମୀ ସ୍ତ୍ରୀଙ୍କ ଦିନେ ଦୁଇ ଜଣଙ୍କର ପ୍ରତ୍ୟେକ ଘରେ ଭାରତବର୍ଷ ମଧ୍ୟରେ ସମସ୍ତଙ୍କ ଘରେ କଳି ଲାଗିଛି, ସ୍ୱାମୀ ସ୍ତ୍ରୀ କଳି। ସେଇ କଳିଟା ଆଜି ରାତିରେ ହବ, କିନ୍ତୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଭକ୍ତମାନଙ୍କୁ।
ଗୋଟେ ବାଟ ବତେଇଛନ୍ତି, ରସଗୋଲା ଦେଇକି ମାନଭଞ୍ଜନ ଦୂର ହବ, ଏଇଟା ଗୋଟେ ବାଟ।
ହଁ, ବାଟ କଳି ଲାଗିଲେ ମିଠା ଦେଇଦେଲେ ସ୍ତ୍ରୀ ମାନେ ଟିକେ ସନ୍ତୁଷ୍ଟ ହେଇଯାଆନ୍ତି, ଖୁସିରେ ରୁହନ୍ତି।
ଘରେ କଳି ଲାଗିଲେ ନିଶ୍ଚିତ ଭାବେ ଆମକୁ ଯାହା କହୁଥିଲେ, ରସଗୋଲା ହେଉଛି ଏଇ ପ୍ରୟାସ ଯୋଉଥିରେ କି ମାନଭଞ୍ଜନ ଦୂର ହବ ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ରସଗୋଲା ଭୋଗ କରୁଛନ୍ତି। ए मैडम, कहाँ से आए आप लोग? आप लोग कोलकाता। क्या बताएंगे, आज जो रसगुल्ला भोग होता है माँ लक्ष्मी के लिए महाप्रभु देंगे, एक कैसा परंपरा है महाप्रभु का?
महाप्रभु लक्ष्मी जी को नहीं बोल के चला गया था, इसीलिए लक्ष्मी जी को खुश करने के लिए आज लोग ये भोग चढ़ाना पड़ता, तब उसको अंदर जाने देगा।
लक्ष्मी माता गुस्सा हुए थे तब जब प्रभु अपने भाई बहन के साथ चले गए थे, नहीं बता के, बिना बताए चले गए, तो हेरा पंचमी के दिन माँ लक्ष्मी जाते हैं वहाँ पे, तो प्रभु उनको उतना ध्यान नहीं देता उस पर, क्योंकि भाई बहन के साथ है ना प्रभु, इसीलिए। तो अब जब प्रभु आए हैं तब माँ लक्ष्मी का तो गुस्सा जायज है, तो उन्होंने प्रभु को 3 दिन के लिए अपेक्षा करवा दिया कि आप रहो। तब प्रभु क्या करे, तो एक रसगुल्ला लेके, रसगुल्ला क्या बोलते हैं आप लोग, रसगुल्ला, रसगुल्ला लेके माता लक्ष्मी जी का वो गुस्सा जो है उसको ठंडा करता है, फिर प्रभु अंदर जाने का अनुमति मिलता है प्रभु को।
घर में अगर अपने हस्बैंड अगर गुस्सा होते हैं तो इस तरह रसगुल्ला देने से खुश होते हैं।
नहीं, अगर वो रसगुल्ला पसंद करेगा तब खुश होगा, अगर रसगुल्ला नहीं पसंद करेगा। लेकिन यहाँ जो प्रभु है वो रसगुल्ला लक्ष्मी जी पसंद करता है, बहुत खुश होके उसको अंदर जाने का आज्ञा दे रहे हैं।
रसगुल्ला देने से मधुर संपर्क, मीठा का संपर्क होता है।
हाँ, मीठा संपर्क होता है, मीठा देखे ही तो हम लोग सब मीठा संपर्क करते हैं ना, इसीलिए।
मैडम, आप क्या बताएंगे?
हम लोग तो यहाँ पर ही हर साल रथ के लिए आता है। आज प्रभु को हम लोग रसगुल्ला भोग चढ़ा के वंदे भारत में चला जाएंगे। हम रथ का पहले दिन आया है, उल्टा रथ का 27 तारीख को आया है, 28 तारीख को हमने रथ को रस्सी टाना, फिर हम लोग एक दिन प्रभु का सोना बेच देखा, कल आधार पना हुआ। आज हम लोग रसगुल्ला भोग प्रभु को दे के हम लोग वंदे भारत में रिटर्न हो जाएंगे कलकत्ता। जय जगन्नाथ।
ଦେଖୁଥିବେ ଏଠି ବହୁତ ବାରେ। ମ୍ୟାଡାମ, ଟିକେ ଆସନ୍ତୁ, କଣ କହିବେ, ଆଜି କାହିଁକି ରସଗୋଲା ଭୋଗ ହୁଏ? ରସଗୋଲା ଭୋଗ,
ଜଗନ୍ନାଥଙ୍କର ଆଜି ଇଏ ତ ପହଣ୍ଡି, ସେଇ ଯୋଗୁ କାଲି ଅଧରପଣା ହେଇଥିଲା, ଆଜି
ରସଗୋଲାଟା ଲକ୍ଷ୍ମୀଙ୍କ ପାଇଁ ନିଆଯାଏ,
ସମର୍ପଣ ହୁଏ ତ ସେଇଟା। ଆଉ ହଁ, ସବୁ ଗଲାବେଳକୁ ବି ବଣ୍ଟା ହବ।
ଭିତରେ ବି ରସଗୋଲା
ଲକ୍ଷ୍ମୀ ଚାହାଣୀ ମଣ୍ଡପ ଉପରେ ଆସିବେ, ଦିଅଙ୍କୁ ଚାହିଁବେ।
ରସଗୋଲା ଭୋଗ କଲେ।
ହଁ,
ଆଚ୍ଛା, ଏଇଟା ଘରେ ଘରେ ସମସ୍ତଙ୍କୁ ଦିଆଯାଏ,
ଟିକେ ବାଟରେ ଯାହାକୁ ଦେଖିଲେ ଗୋଟେ ଗୋଟେ ଦେଇଦେବି।
ମଧୁର ସମ୍ପର୍କ ସୃଷ୍ଟି ହବ।
ଖୁସି ତ ଏଇଟା କଣ ପେଟରେ ଏଇଟା କଣ ରହିଲେ ଭର୍ତ୍ତି ହେଇଯିବ ନା, ସେମିତି କିଛି ନୁହଁ। ଜଗନ୍ନାଥଙ୍କର ପ୍ରସାଦ ବୋଲେ ସମସ୍ତେ ହାତ ବଢେଇକି ନେବେ, ସେଇଥିରେ ଆଉ କିଛି ନୁହଁ।
ଆଉ ଗୋଟେ କହିବା, ଆଜି ମହାପ୍ରଭୁ ଯେହେତୁ ଆଜି ଯାଉଛନ୍ତି, ତେଣୁ ସମସ୍ତଙ୍କ ମୁହଁ ମିଠା କରି ଯାଉଛନ୍ତି।
ହଁ, ଏଇଟା ତ ଯେମିତି ଆମେ ଆସିଲେ ଘରକୁ ଯେମିତି କ୍ଷୀରି କି ଯାହା କରୁଛେ, ଗୋଟେ ଆଗ୍ରହ ଲାଗୁଛି, ଗୋଟେ କୁଣିଆ ଆସିଛନ୍ତି, ଆମେ କ୍ଷୀରି ଟିକେ କରିକି ଦେବା। ଏଇଟା ହେଲେ ପ୍ରଭୁ ସମସ୍ତଙ୍କୁ ମୁହଁ ମିଠା କରିକି ନଉଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଆଜି ଦର୍ଶନ କଲେ ରଥ ଉପରେ, କେମିତି ଲାଗିଲା ଦର୍ଶନ?
ହଁ, ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ବି ଲାଗିଲା। ପ୍ରଭୁଙ୍କର ଯୋଉ ରସଗୋଲା ଭୋଗ ପାଇଁକା ବହୁତ ଆନନ୍ଦ। ସେ ଲକ୍ଷ୍ମୀ ଚାହାଣୀ ମଣ୍ଡପକୁ ଆସିବେ, ତାଙ୍କୁ ଦେଖିକି ତାଙ୍କୁ ବି ରସଗୋଲା ତାଙ୍କୁ ସମର୍ପଣ କରିବେ, ମିଠା କରିକି ଯିବେ।
ସମସ୍ତଙ୍କୁ ଛାଡ଼ିବେ, ମହାପ୍ରଭୁଙ୍କୁ ଛାଡ଼ିବେନି, ଦ୍ୱାର ବନ୍ଦ କରିଦେବେ।
ନା, ତାଙ୍କ ପାଇଁକା ସେଇଟା କଳିଟା ବେଶୀ ମଜା ଲାଗେ। ସ୍ୱାମୀ ସ୍ତ୍ରୀଙ୍କର ସେଇ ଆନନ୍ଦଟା, ମାନେ ଘର ଭିତରେ ଯେତେ କ୍ରୋଧ ଥାଏ, ଏଇଠି କ୍ରୋଧ ନଥାଏ, ଏଇଠି ଆନନ୍ଦ ଥାଏ। ପ୍ରଭୁଙ୍କର କଳିଟା ଆନନ୍ଦରେ ଥାଏ, ସେଇଥିପାଇଁ ଲକ୍ଷ୍ମୀ ନାରାୟଣଙ୍କ କଳିଟା ବହୁତ ଖୁସି ଲାଗେ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ପୁରୀ ସହରବାସୀ ସମସ୍ତେ ମଧ୍ୟ ବେଶ ଖୁସି ଅନୁଭବ କରିଥାନ୍ତି ଯେ ଲକ୍ଷ୍ମୀ ନାରାୟଣ କଳି ଯେମିତି ହୁଏ ତାର ସମାଧାନ କରାଯାଏ। ଏବଂ ଏଠି ଦେଖୁଥିବେ ରସଗୋଲାର ପରମ୍ପରା ଭିଡ଼ ଜମିଛି ଏବଂ ପୂଜା ପଣ୍ଡା ସାଆନ୍ତେ ମଧ୍ୟ ରସଗୋଲା ଭୋଗ କରୁଛନ୍ତି। ଏବଂ ଏଠି ଦେଖୁଥିବେ କି ସେଇ ରସଗୋଲାର ଭୋଗର ସେ ମଧୁର ସମ୍ପର୍କ ମଧ୍ୟ।
ଏବଂ ସେଇ ପରମ୍ପରାକୁ ଆଖି ଆଗରେ ରଖି ଆମେ ଦେଖୁଛେ ଅକ୍ଷୟ, ଯେଉଁଭଳି ଭାବରେ ରସଗୋଲା ସମସ୍ତେ ମଧ୍ୟ ଆଜି କିଣୁଛନ୍ତି, ଭୋଗ କରୁଛନ୍ତି, ନିଜେ ଖାଉଛନ୍ତି, ଅନ୍ୟମାନଙ୍କୁ ଖୁଆଉଛନ୍ତି। ଏ ପରମ୍ପରାକୁ ସମସ୍ତେ ବେଶ ଖୁସିରେ ପାଳନ କରୁଛନ୍ତି ଏବଂ ବାସ୍ତବିକ ଜୀବନରେ ମଧ୍ୟ ରସଗୋଲା ଏଇ ଯୋଉ ମଧୁର ସମ୍ପର୍କର ମହତ୍ୱ ରଖେ ଅକ୍ଷୟ, କାରଣ ଯେତେବେଳେ ବି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଲାଗେ ଏଇଭଳି ହିଁ ମିଠା ଖୁଆଇ ସମସ୍ତେ ସମ୍ପର୍କକୁ ମଧୁର କରିଥାନ୍ତି ଏବଂ ସେଥିପାଇଁ ଶ୍ରୀଜୀଉଙ୍କର ଏ ଲୀଳାଖେଳା ମା କାଳିଆ ସାଆନ୍ତ ଆଜି ଲକ୍ଷ୍ମୀଙ୍କର ମାନଭଞ୍ଜନ କରାଇବେ ରସଗୋଲା ଖୁଆଇ ଏବଂ ସେଥିପାଇଁ ଆଜି ରସଗୋଲା ଦିବସ ମଧ୍ୟ ପାଳନ କରାଯାଉଛି।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଦେଓକୁପୁଲିରେ ମାଓବାଦୀଙ୍କ ଲଙ୍କାକାଣ୍ଡ। କ୍ରସର ପୋଡ଼ିଦେଲେ ମାଓବାଦୀ। ମୋଟ 9ଟି ଗାଡ଼ି ପୋଡ଼ି ଦେଇଛନ୍ତି ମାଓବାଦୀ। ସେଥିଭିତରେ ରହିଛି 2ଟି ପ୍ରୋକ୍ଲିନ୍, 5ଟି ହାଇୱା, 2ଟି ଲୋଡର। ମୋଟ 9ଟି ମେସିନ୍ରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ଲାଲ ବାହିନୀ। ଗତକାଲି ରାତିରେ 10ରୁ ଅଧିକ ସଶସ୍ତ୍ର ମାଓବାଦୀ ଆସି ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି।
ସଂରକ୍ଷଣ ପାଇଁ ନାନୋ ୟୁରିଆ ବ୍ୟବହାର ଉପରେ ପ୍ରାଥମିକତା ଦିଆଯାଇଛି। ରାଜ୍ୟରେ ଲୋକମାନେ ନାନୋ ୟୁରିଆ ଟେକ୍ନୋଲୋଜି ବ୍ୟବହାର ନେଇ ଅବଗତ ନଥିବାରୁ ତାଲିମ ପରେ ଏହାକୁ ଲାଗୁ କରିବାକୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ଏନେଇ କେନ୍ଦ୍ରକୁ ଚିଠି ଲେଖିବେ ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଓଡ଼ିଶାରେ କେମିକାଲ ୟୁରିଆ ବ୍ୟବହାର ସବୁଠୁ କମ୍। 2 ସପ୍ତାହରେ 3 ଗୁଣା ବଢ଼ିଲାଣି ପରିବା ଦର। ଲାଲ ଟମାଟୋ ନାଲି ଆଖି ଦେଖାଇଥିବା ବେଳେ 250 ଟଙ୍କା ଉପରେ ରହିଛି ବିନ୍ସ ଦର। ଝୁଡ଼ଙ୍ଗ, କଲରା, କୋବି ସବୁର ରେଟ୍ ହୁ ହୁ ହୋଇ ବଢ଼ିଛି। ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଟମାଟୋ କିଲୋ 100 ଟଙ୍କା ଥିବା ବେଳେ ବିନ୍ସ 260, ପୋଟଳ 100, କଲରା 100, ଜହ୍ନି ରେଟ୍ 80 ଟଙ୍କା ଅଛି। ବରଗଡ଼ରେ ଟମାଟୋ 100, ଝୁଡ଼ଙ୍ଗ 200, ବିନ୍ସ କିଲୋ 400 ଏବଂ ଅଦା କେଜି 380 ଟଙ୍କାରେ ବିକ୍ରି ହେଉଛି। ବ୍ୟବସାୟୀ ମହାସଂଘ କହିଛି, ଲୋକାଲ ପ୍ରଡକ୍ଟ କମ୍ ରହିଛି, ଅନ୍ୟ ରାଜ୍ୟରୁ ପରିବା ଆସୁଛି। ଯେଉଁସବୁ ସ୍ଥାନରୁ ପରିବା ଆସୁଛି ସେଠାରେ ଦର ଅଧିକ ଥିବାରୁ ଏହାର ପ୍ରଭାବ ପରିବା ମାର୍କେଟ ଉପରେ ପଡୁଥିବା ବ୍ୟବସାୟୀ କହିଛନ୍ତି। ଭାସିଗଲା ଧବଳେଶ୍ୱରଙ୍କ ପୀଠକୁ ସଂଯୋଗ କରୁଥିବା ଅସ୍ଥାୟୀ ରାସ୍ତା। ମହାନଦୀରେ ପାଣି ଆସିବାରୁ ଗତକାଲି ରାସ୍ତାଟି ଧୋଇଯାଇଛି। ଫଳରେ ଧବଳେଶ୍ୱରଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। କାର୍ତ୍ତିକ ମାସ ବଡ଼ଓଷାଠାରୁ ଝୁଲାପୋଲକୁ ଦୁର୍ବଳ ଘୋଷଣା କରିବା ପରେ ଏହା ଭକ୍ତଙ୍କ ପାଇଁ ବନ୍ଦ କରିଦିଆଯାଇଥିଲା। ପରେ ଜାନୁଆରୀ 11 ତାରିଖରୁ ବାବା ଧବଳେଶ୍ୱରଙ୍କୁ ଦର୍ଶନ ନିମନ୍ତେ ପ୍ରଶାସନ ପକ୍ଷରୁ ମହାନଦୀ ଗର୍ଭରେ ଏକ ଅସ୍ଥାୟୀ ମାଟି ରାସ୍ତା କରାଯାଇଥିଲା। ମହାନଦୀର ପାଣି ବଢ଼ିବା ପରେ ଏହି ଅସ୍ଥାୟୀ ରାସ୍ତାଟି ଧୋଇଯାଇଛି। ଦିଲ୍ଲୀବାସୀଙ୍କ ପାଇଁ ଖୁସି ଖବର, ଏଣିକି ମେଟ୍ରୋ ଟ୍ରେନ୍ରେ ଯାତ୍ରା ବେଳେ ସେମାନେ ସାଥିରେ ମଦ ନେଇପାରିବେ। ଜଣେ ବ୍ୟକ୍ତି ଅତି ବେଶୀରେ 2ଟି ମଦ ବୋତଲ ନେଇପାରିବେ, କିନ୍ତୁ ବୋତଲର ସିଲ୍ ଖୋଲାଯାଇନଥିବା ଦରକାର। ଦିଲ୍ଲୀ ମେଟ୍ରୋ ସୁରକ୍ଷା ଦାୟିତ୍ୱରେ ଥିବା ସିଆଇଏସ୍ଏଫ୍ ଏବଂ ମେଟ୍ରୋ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ଯାତ୍ରୀମାନେ କେବଳ ମଦ ନେଇପାରିବେ, କିନ୍ତୁ ମେଟ୍ରୋ ଟ୍ରେନ୍ କିମ୍ବା ଷ୍ଟେସନ ପରିସରରେ ମଦ ପିଇପାରିବେ ନାହିଁ।